Student, welcome you all in my class. Today we will discussion about health and disease under ରେ ଥିବା ringworm. So let's start. What is ringworm? The term ringworm refers to the fungal infection. ତାମାନେ ringworm ଟା କ'ଣ ନା ringworm ହେଉଛି one type of fungal infection that are on the surface of a skin. ସାଧାରଣତଃ ଫଙ୍ଗାଲ ଇନଫେକ୍ସନ୍ ଗୁଡ଼ାକ ଆମର ସ୍କିନ୍ ଉପରେ, ସ୍କିନ୍ ସର୍ଫେସ୍ରେ ଦେଖାଯାଏ। ତାମାନେ ସ୍କିନ୍ର ଯେକୌଣସି ମାନେ ରୋଗ ଆସିଲା, ସାଧାରଣତଃ ସ୍କିନ୍ର ଯେକୌଣସି ଡିଜିଜ୍ ଆସିଲା, ତ ସେଗୁଡ଼ାକ ସବୁ ବା ଇନଫେକ୍ସନ୍ ହୁଏ, ସେଗୁଡ଼ା ସବୁ କାହା ସକାଶେ ହୁଏ ନା ପ୍ରାୟତଃ ଫଙ୍ଗାଲ ଇନଫେକ୍ସନ୍ ସକାଶେ ହିଁ ହୁଏ। ତ one of the fungal infection on the skin surface କିଏ ନା ringworm. The name is derived from the early belief that the infection was due to worm. ତ ଫାଷ୍ଟରୁ ଏଇ ନେମ୍ରୁ ମାନେ ଆମେ କ'ଣ ଦେଖୁଛେ ନା ରିଙ୍ଗ ୱାର୍ମ। ତ ରିଙ୍ଗ ୱାର୍ମରୁ ଆମେ ଭାବୁଛେ କ'ଣ ଫାଷ୍ଟରୁ ଯେ ମାନେ ପ୍ରଥମେ ଯେତେବେଳେ ରିଙ୍ଗ ୱାର୍ମର ଉପରେ ସେମାନେ ମାନେ ରିସର୍ଚ୍ଚ ଆସିଥିଲା, ତ ସେମାନେ ସେତେବେଳେ ଫାଷ୍ଟ ଏଇଟାକୁ କ'ଣ ଭାବୁଥିଲେ ନା believe that infection was due to any worm. First ଜଣାଯାଉଥିଲା ଯେ ଏଇଟା ଗୋଟେ କୌଣସି ୱର୍ମ ଦ୍ୱାରା ହେଉଛି, ବଟ୍ ଲ୍ୟାଟର ଯେତେବେଳେ ଅଧିକା ରିସର୍ଚ୍ଚ ଆସିଲା, ତ ସେତେବେଳେ ଜଣାଗଲା ଏଇଟା କୌଣସି ୱର୍ମ ଦ୍ୱାରା ନୁହଁ, but it is one type of fungal infection. The ringworm is a fungal infection in the skin. କ'ଣ ଜଣା ପଡ଼ିଲା ରିସର୍ଚ୍ଚରୁ? ଆକ୍ଚୁଆଲି ଏଇଟା one type of fungal infection on the skin. Next ଦେଖିବା କ'ଣ ନା some of these fungi produce round spot on the skin and some may not. ତ ଏମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ଫଙ୍ଗସ୍ ମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ଫଙ୍ଗସ୍ ଅଛନ୍ତି, ଯଦି ସେମାନେ ସ୍କିନ୍ ଉପରେ ମାନେ ସ୍କିନ୍ ସର୍ଫେସ୍ରେ ଆସିଯାଆନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା କେତେ ଗୁଡ଼ିଏ ରାଉଣ୍ଡ ସ୍ପଟ୍ ସ୍କିନ୍ ଉପରେ ମାନେ ତିଆରି କରନ୍ତି, ଆଉ କେତେ ଗୁଡ଼ିଏ ସେଭଳି କୌଣସି ସ୍ପଟ୍ ତିଆରି କରନ୍ତି ନାହିଁ। ତ ଏଗୁଡ଼ିକ କ'ଣ ହୋଇଥାନ୍ତି ନା ରାଉଣ୍ଡ ରାଉଣ୍ଡ ସ୍ପଟ୍ ଆସୁଥିବାରୁ ବା ରିଙ୍ଗ ସେପ୍ର କୌଣସି ସ୍ପଟ୍କୁ ଏମାନେ ସୋପ୍ କରାଉଥିବାରୁ ସ୍କିନ୍ର ଆମେ ତାକୁ କହୁଛେ କ'ଣ ନା ring worm. On the other hand, ଅଲଗା ଭାବରେ ଦେଖିବାକୁ ଗଲେ, on the other hand, may round red spot on the skin are not due to fungal infection. ତା ମାନେ ନୁହେଁ ଯେ ଏନି ରେଡ୍ ସ୍ପଟ୍ ଯଦି ସ୍କିନ୍ ଉପରେ ଆସିଲା, ତାହେଲେ ଏଇଟା ଫଙ୍ଗାଲ ଇନଫେକ୍ସନ୍ ହେଇଥିବ। ତାମାନେ ଆମେ ଏଇଟା ଟେଷ୍ଟ କରିକି, ଡକ୍ଟରଙ୍କ ପାଖରୁ ଟେଷ୍ଟ କରିକି ଜାଣିବା ଯେ ଏଇଟା ଫଙ୍ଗାଲ ଇନଫେକ୍ସନ୍ କି ନୁହେଁ। ଯେକୌଣସି ଫଙ୍ଗାଲ ଇନଫେକ୍ସନ୍କୁ ବା ଯେକୌଣସି ରାଉଣ୍ଡ ସ୍ପଟ୍କୁ, ମାନେ ଯେକୌଣସି ରାଉଣ୍ଡ ସ୍ପଟ୍ ଯଦି ସ୍କିନ୍ ଉପରେ ଆସିଗଲା, ଆମେ ଏଇଟାକୁ କହିବାନି ଯେ ଏଇଟା ଫଙ୍ଗାଲ ଇନଫେକ୍ସନ୍ ବୋଲି। ନେକ୍ସଟ ଦେଖିବା କଜ୍ କ'ଣ ପାଇଁ ହୁଏ ନା it is common especially among elder and children. ଏଇଟା ପ୍ରାୟତଃ ଏଲ୍ଡର ଲୋକମାନଙ୍କ ମାନେ ବୁଢ଼ାବୁଢ଼ୀମାନଙ୍କ କ୍ଷେତ୍ରରେ ବା ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ବା ଆମର ଚିଲଡ୍ରେନ୍, ଛୋଟ ଛୁଆଙ୍କ ପାଖରେ ଏଇଟା ସ୍ପେସିଆଲି ସାଧାରଣତଃ ଦେଖିବାକୁ ମିଳେ, ମାନେ ବେଶୀ ଟିକେ ଆସେ। Next, it may affect the people of all age. ଖାଲି ଯେ ଏଲ୍ଡର ଆଉ ଚିଲଡ୍ରେନ୍ ସେଇଟା ନୁହଁ, ଏଇଟା ସବୁ ଲୋକମାନଙ୍କ ପାଖରେ ବା ସମସ୍ତଙ୍କୁ ଚାହିଁ ମାନେ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଥାଏ, ବଟ୍ ମାନେ ସ୍ପେସିଆଲି ଏଲ୍ଡର ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ। Many useful and harmful bacteria and fungi live on our body. ପ୍ରାୟତଃ ଆମେ ଯେଉଁ ଆମ ଏନଭାୟରମେଣ୍ଟରେ ହେଉ କିମ୍ବା ଆମ ଶରୀରରେ ହେଉ, ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଆମ ଚାରିପଟରେ ରହୁଛନ୍ତି। ତ ତା ଭିତରୁ କେତେ ଗୁଡ଼ିଏ ୟୁଜଫୁଲ୍ ବାଲା ଥାଆନ୍ତି, କେତେ ଗୁଡ଼ିଏ ହାର୍ମଫୁଲ୍ ବାଲା ବି ଥାଆନ୍ତି। The ringworm occur when a type of a fungus called Taenia solium grow and multiply in the skin. ତାହେଲେ ଆମେ କହିବା ଯଦି ଏତେ ବ୍ୟାକ୍ଟେରିଆ, ଫଙ୍ଗସ୍ ଆମ ଚାରିପଟରେ ରହୁଛନ୍ତି, ତାହେଲେ କିଏ ଆସିଲେ ଆମକୁ ଟେନିଆ ସୋଲିୟମ୍ ହୁଏ ବା ଆମକୁ ମାନେ ସରି, କିଏ ଆସିଲେ ବା କେଉଁ ବ୍ୟାକ୍ଟେରିଆ ବା କେଉଁ ଫଙ୍ଗସ୍ର ସଂସ୍ପର୍ଶରେ ଆସିଲେ ଆମକୁ ରିଙ୍ଗୱାର୍ମ ହୁଏ ବା ଆମକୁ ବଡ଼ିରେ କିଛି ସ୍କିନ୍ର ଇନଫେକ୍ସନ୍ ଆସେ ନା ଯଦି ଆମେ ଦେଖିବା ଗୋଟେ ସ୍ପେସିଆଲ କାଟାଗୋରୀ ଆମର କାହାକୁ କହିବା ନା ଫଙ୍ଗସ୍ ଆସିବ, ତା ନାଁ ହେଉଛି ଟେନିଆ ସୋଲିୟମ୍। ଯଦି ଏଇ ଟେନିଆ ସୋଲିୟମ୍ ଆମ ବଡ଼ିରେ ଗ୍ରୋ କଲା ବା ମଲ୍ଟିପ୍ଲାଏ କଲା ତ ଆମ ସ୍କିନ୍ ଉପରେ, ତାହେଲେ ଆମକୁ ଯେଉଁ ଇନଫେକ୍ସନ୍ଟା ହେଲା ସେଟାକୁ ଆମେ ବା ଯେଉଁ ସ୍କିନ୍ ଇନଫେକ୍ସନ୍ ହେଲା ତାକୁ ଆମେ କ'ଣ କହିବା ନା ରିଙ୍ଗୱାର୍ମ ବୋଲି କହିବା। Different species of ringworm Affect the skin at different place of the body. ତ ସ୍ପେସିଜ୍ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ରିଙ୍ଗ ୱାର୍ମ ମାନେ କେଉଁ କେଉଁ ଜାଗା, କେଉଁ ସ୍ପେସିସ୍, ମାନେ କେଉଁ ସ୍ପେସିସ୍ର ଫଙ୍ଗସ୍ କେଉଁ ସ୍କିନ୍ର କେଉଁ ଜାଗାକୁ ଆଫେକ୍ଟେଡ଼ କରିବ, ତାର ବି ଭ୍ୟାରିଏସନ୍ ଥାଏ। Ringworm can spread easily from one person to another through body contact. ତ ପ୍ରାୟତଃ ଆମେ ଜାଣିବା କ'ଣ ନା, ରିଙ୍ଗୱାର୍ମ ମାନେ ଯଦି ବଡିର କଣ୍ଟାକ୍ଟ ଦ୍ୱାରା, ବଡି କଣ୍ଟାକ୍ଟ ଦ୍ୱାରା ମାନେ କ'ଣ? ଯଦି ଆମେ ମାନେ ଜଣକୁ ଇନଫେକ୍ସନ୍ ହେଇଛି, ଆମେ ଯଦି ତା ସହିତ ଉଠିବା, ବସିବା, ଖାଇବା, ତା ସହିତ ଶୋଇବା, ତା ପୋଷାକକୁ ୟୁଜ୍ କରିବା, ତ ଏଇଭଳିଆ କିଛି କରିବା, ତାହେଲେ ଆମମାନଙ୍କୁ ବି ହେଇପାରିବ। ସେଥିପାଇଁ ସେ କହିଲା ମାନେ ସ୍ପ୍ରେଡ୍ କରିପାରିବ from one person to another. ସେଥିଲାଗି କୁହାଗଲା ଇଏ କ'ଣ କରେ ନା ଇଜିଲି ସ୍ପ୍ରେଡ୍ କରେ from one person to another. Then ଦେଖିବା ଆଉ କେମିତି ହେଇପାରେ ନା, one can also catch ringworm from the pet. ତ ଆମେ ଯଦି କୌଣସି ଗୃହପାଳିତ ପଶୁକୁ ଆମ ଘର ଭିତରେ ରଖିଲେ, ଯେମିତିକି ଆମେ ବିଲେଇ ରଖିବା, କୁକୁର ରଖିବା, ଏଇଭଳିଆ ଗୃହପାଳିତ ପଶୁମାନଙ୍କୁ ରଖିବା, ତାହେଲେ ଇଏ ମଧ୍ୟ ହେଇପାରେ। ଯେମିତିକି most common carrier for the ringworm କାହାକୁ ଆମେ ନେବା ବା ଏ ଫଙ୍ଗସ୍ କ୍ୟାରିୟର ହିସାବରେ କିଏ ରଖିବା ନା କ୍ୟାଟ୍। ଯଦି ଆମେ କୌଣସି ବିରାଡ଼ି ଘରେ ପାଳୁଛେ, ତାହେଲେ କ'ଣ ହେବ ନା ଆମକୁ ଏ ପ୍ରତି ସାବଧାନ ହେବାକୁ ପଡ଼ିବ, କାରଣ ବିରାଡ଼ିମାନଙ୍କ ଦ୍ୱାରା ଇଏ କ'ଣ କରେ ନା ଅଧିକ ପରିମାଣରେ ସ୍ପ୍ରେଡ୍ କରେ। କିଏ? Ring worm. ଦେନ୍ ଦେଖିବା, the fungus that cause ringworm thrive in the warm place. ମାନେ ଆମର ସାଧାରଣତଃ ମଏଷ୍ଟ ପ୍ଲେସ୍ ହଉ କିମ୍ବା ୱାର୍ମ ପ୍ଲେସ୍ ହଉ, ଓଦାଳିଆ ଜାଗା ହଉ କିମ୍ବା କୌଣସି ଗରମ ଜାଗା ହଉ, ସେମାନେ କ'ଣ କରନ୍ତି ନା ଭଲ ଭାବରେ ବଢ଼ିପାରିବେ। ତାମାନେ ଯେକୌଣସି ଓଦା ଜିନିଷ ହଉ ବା ଓଦା ଜାଗା ହଉ ବା ଆମର ବେଶୀ ଗରମ ଜାଗା ବି ହେଲେ ବି, ୱାର୍ମ ପ୍ଲେସ୍ ବି ହେଲେ ବି ତ ଚଳେ। ତାମାନେ ଏମାନେ ଏନି ଗୋଟେ ମାନେ କ'ଣ ଯେଉଁଟାକୁ ଅନଫେଭରେବଲ୍ କଣ୍ଡିସନରେ ବି ଏମାନେ ଚାଲିପାରୁଛନ୍ତି ବା ବଢ଼ିପାରୁଛନ୍ତି। It is more likely to infect when one is wet, minor injury of a skin, nail, etc. ତାମାନେ ଏଇଟା ବେଶୀ ଇନଫେକ୍ସନ୍ କେଉଁଠି ହୁଏ ନା ଯଦି କାହାର ନେଲ୍ ଇନଫେକ୍ସନ୍ ହେଇଥିବ, ସ୍କିନ୍ର ଇନଫେକ୍ସନ୍ ହେଇଥିବ, ତାହେଲେ ସେଇଟା ଜଣଙ୍କ ଠାରୁ ଆଉ ଜଣକୁ ମାନେ ବେଶୀ ଆଫେକ୍ଟେଡ଼ କରିପାରେ, ମାନେ ସ୍କିନ୍କୁ, ନେଲ୍କୁ ଆଫେକ୍ଟେଡ଼ କରିପାରିବ। ଆଉ କ'ଣ କରିପାରିବ ନା ଯଦି ଆମେ ୱେଟ୍ କ୍ଲଥ୍ ସବୁବେଳେ ପିନ୍ଧିକି ରଖିବା, ଓଦା ଜାମାଟା ଆମେ ଗଳେଇ ଦେଇକି ଚାଲି ଯାଉଛେ, ତ ବ୍ୟସ୍ତ ରହୁଛେ, ତ ଓଦା ଜିନିଷଟାକୁ ଆମେ ୟୁଜ୍ କରିଦେଉଛେ, ତ ଯଦି ବାରମ୍ବାର ଓଦା ପଟା ହେବା ବା ଓଦା ଜିନିଷକୁ ୟୁଜ୍ କରିବା, ତାହେଲେ ହେବ। ଆଉ କ'ଣ ହେବ? ଯଦି ମାନେ କ'ଣ ନା ସ୍କିନ୍ ହଉ କିମ୍ବା ନେଲ୍ ହଉ, ତ ଆ ପାଖରେ ମଧ୍ୟ ଦେଖାଯାଏ। ଦେନ୍ ଦେଖିବା ସିମ୍ପଟମ୍। ସିମ୍ପଟମ୍ କ'ଣ ଆସିବ? ରିଙ୍ଗ ୱାର୍ମ ଆସିଲେ କ'ଣ ଆସେ ନା itchy red scaly patches that may ooze. Ooze means କିଛି ଜିନିଷ ସେଠୁ ନିର୍ଗତ ହେବା। ତ କ'ଣ ହୁଏ ନା କୁଣ୍ଡେଇ ହେବା, ରେଡ୍ ସ୍ପଟ୍ ଦେଖାଯିବା, ସ୍କେଲି ପ୍ୟାଚେସ୍, ତ ସାଧାରଣତଃ ରୁଖା ଶୁଖା, ସ୍କିନ୍ଟା ରୁଖା ଶୁଖା ଲାଗିବା, that May ଉଜ୍। ତ ସ୍କେଲି ପ୍ୟାଚେସ୍ ହେଇଥାଇପାରେ, ନହେଲେ ନାହିଁ ବେଳେବେଳେ ସେଠୁ କିଛି ଜିନିଷ ଉଜେସ୍ ହୁଏ। ତ patch tend to have sharply defined edge. ତ ଯେଉଁ ପ୍ୟାଚ୍ ଆସିବ, ଯେମିତି ଆମର କାତି ଛାଡ଼ିଲା ଭଳିଆ, ମାନେ ଆମ ଦେହରୁ କିଛି ସ୍କେଲ୍ ଛାଡ଼ିଲା ଭଳିଆ, ସେଇଭଳିଆ ଆସିବ। The red patches are often around the outside the skin tone in the center. ତାମାନେ କ'ଣ ରହିଲା ନା ଯଦି କୌଣସି ଏଇଭଳି ଇନଫେକ୍ସନ୍ ହେଇଥିବ, ତ ଚାରିପଟ ଯାକ ଯଦି ରେଡ୍ ପ୍ୟାଚେସ୍ ହେଇଯାଇଥିବ, ନାଲି ନାଲି ପଡ଼ିଯାଇଥିବ, ବଟ୍ ସ୍କିନ୍ର କଲର୍ଟା, ଆମର ଅରିଜିନାଲ୍ ସ୍କିନ୍ର କଲର୍ଟା ଯେଉଁଭଳି ରହିଥିବ, ସେ ସେଣ୍ଟରରେ ଥିବ। ଏଇ କଲର୍ଟା ଆମର ସ୍କିନ୍ର କଲର୍ ଏଇଟା ରହିଲା, ବାକି ଚାରିପଟ ଯାକ ରେଡ୍ ରେଡ୍ ହେଇକିରି ଫଳି ଯାଇଥିବ ବା ଫୁଲି ଯାଇଥିବ। ଦେନ୍ ଆସିଲା କ'ଣ ନା it affect the hair, ମାନେ ମୁଣ୍ଡରେ ମଧ୍ୟ ହେଇପାରନ୍ତି, ହେୟାରକୁ ମଧ୍ୟ ଆଫେକ୍ଟ କରିପାରନ୍ତି। If the ringworm affect the nail, they will be discolour thick. ଯଦି କୌଣସି କାରଣରୁ ନେଲ୍କୁ ଆଫେକ୍ଟେଡ଼ କରିଛି, ତାହେଲେ ନେଲ୍ର କଲର୍ ଚେଞ୍ଜ ହେବା ଆସିବ ଆଉ ନେଲ୍ ଗୁଡ଼ାକ ମୋଟାଳିଆ, ଗୁଦରିଆ ଗୁଦରିଆ ଲାଗିବାକୁ ମଧ୍ୟ ଲାଗିବ। ଦେନ୍ ଦେଖିବା ଟ୍ରିଟମେଣ୍ଟ। ଆମେ କ'ଣ କଲେ ଏଥିରୁ ବଞ୍ଚିପାରିବା ବା ଆମକୁ ହେବନି, ସ୍ପ୍ରେଡ୍ କରିବନି ନା keep the skin clean and dry. ଆମେ ସବୁବେଳେ ଦେହ ହାତ ସଫା ରଖିବା ଆଉ ଶୁଖିଲା ରଖିବା, କାରଣ ଓଦାରେ ଏଇଟା ଭଲ ଭାବରେ ବଢ଼ନ୍ତି କି ରିଙ୍ଗ ୱାର୍ମ।
Apply over the counter antifungal or dry lotion or cream. ଯଦି ଆମେ ପାରିବା, ଯଦି ମାନେ ଆମକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି ବା ଆମେ ଜାଣିପାରୁଛେ ଆମକୁ କଜ୍ ହେବାର ଚାନ୍ସ ରହୁଛି, ତାହେଲେ ଆମେ ଆଣ୍ଟିଫଙ୍ଗାଲ ବା ଡ୍ରାଏ ଲୋସନ୍, କ୍ରିମ୍ ଏଗୁଡ଼ାକ ସବୁ ୟୁଜ୍ କରିପାରିବା। Don't wear the cloth that rub against. ଯଦି ଆମେ କ'ଣ କରିବା ନା ଖରାଦିନ ହେଇଥିବ ବା ଆମେ କ'ଣ କରୁ ନା ଟାଇଟ୍ ଟାଇଟ୍ କ୍ଲଥ୍ ପିନ୍ଧିଦେବା ଦ୍ୱାରା କ'ଣ ହୁଏ, ଯଦି କିଛି ଇନଫେକ୍ସନ୍ ଯେଉଁ ଜାଗାରେ ହେଇଥାଏ, ସେ ବାରମ୍ବାର ସେ ଟାଇଟ୍ କ୍ଲଥ୍ ଦ୍ୱାରା ଘଷି ହେଇକା ତ ଇନଫେକ୍ସନ୍ର କଜ୍ଟାକୁ ଅଧିକା ବଢ଼େଇ ଦିଏ ବା ତାର ସ୍ପ୍ରେଡ୍ କରିଦିଏ, ଯେଉଁଟାକୁ ଆମେ ସବୁବେଳେ ଆଭଏଡ଼ କରିବା। Wash bedsheet, night cloth everyday during, ଯଦି ଆମକୁ ଡ୍ୟୁରିଂ this period, ଯଦି ଆମକୁ ସେଇ ସମୟରେ ମାନେ during this period means ମାନେ ଯଦି ଆମକୁ ଆଫେକ୍ଟେଡ଼ ହେଇସାରିଛି, ଆମେ ଯଦି ଫଙ୍ଗାଲ ଇନଫେକ୍ସନ୍ ଦ୍ୱାରା ଆଫେକ୍ଟେଡ଼, ତାହେଲେ ଆମେ କ'ଣ କରିବା? ଆମେ ଯାହାକୁ ପିନ୍ଧୁଛେ ବା ଯେଉଁ ବେଡ଼ସିଟ୍ରେ ଆମେ ଶୋଉଛେ, ତାକୁ ଆମେ ୱାଶ୍ ରଖିବା। Medicine like ketoconazole, which are stronger over the counter product, may be need it cause. ତାମାନେ କ'ଣ ହେଲା? ନିଡେଡ୍ ଇଟ୍ କଜ୍। ଯଦି ଆମେ କେଟୋକୋନାଜୋଲ ପାଉଡ଼ରକୁ ୟୁଜ୍ କରିବା, ତ ଏଇଟା କ'ଣ ହୁଏ? ଏଇଟା one type of antifungal powder. ଏଇଟା କ'ଣ କରେ ନା ଷ୍ଟ୍ରଙ୍ଗଲି ଆଫେକ୍ଟେଡ୍ ପ୍ରୋଭାଇଡ଼ କରେ କାହା ଉପରେ ନା ଫଙ୍ଗସ୍ ମାନଙ୍କ ଉପରେ, ଆଉ ଶୀଘ୍ର ବି ମାନେ ତାର ରିଆକ୍ସନ୍ ଶୋ କରାଏ। Antibiotic may be needed to treat the skin. ଯଦି ଅଧିକା ହେଇଯାଇଥିବ, ତାହେଲେ ଆମେ ଆଣ୍ଟିବାୟୋଟିକ୍ ନେବା। Infected pet also should be treated. ଯଦି ଆମେ କୌଣସି ଗୃହପାଳିତ ପଶୁମାନଙ୍କୁ ଆମେ ଘର ଭିତରେ ରଖିଛେ ଆଉ ସେମାନେ ଇନଫେକ୍ସନ୍ ଅଛନ୍ତି, ତାହେଲେ ତାଙ୍କୁ ବି ମେଡ଼ିସିନ ଯୋଗାଇବା। ପ୍ରିଭେନ୍ସନ୍ କ'ଣ କରିବା? Keep the skin and cloth clean. ସବୁବେଳେ ଆମର ଡ୍ରେସ୍, ଆମ ହାତ ଗୋଡ଼ ସବୁବେଳେ ସଫା ରଖିବା। Shampoo regularly, especially after the hair cut. ଆମେ ଚୁଟି କାଟିଲା ପରେ ଆମେ କ'ଣ କରିବା ନା ସାମ୍ପୁ କରିବା। Don't share the cloth, towel, hair brush, comb and other personal item. ଆମର ଯାହା ଯାହା ପର୍ସନାଲ୍ ଆଇଟମ୍ ରହିଲା, କ୍ଲଥ୍ ହଉ, ଟାୱେଲ୍ସ ହଉ, ଯଦି ଆମକୁ ଆଫେକ୍ଟେଡ଼ କରିଛି ବା କୌଣସି ଆଫେକ୍ଟେଡ଼ ପର୍ସନକୁ ଆମେ ଜାଣିଛେ, ତ ସେମାନଙ୍କ ସହିତ ଏସବୁ ଜିନିଷ, ପର୍ସନାଲ୍ ଆଇଟମ୍କୁ ଆମେ ସେୟାର କରିବା ନାହିଁ। Avoid touch pet with blood spot. ଯଦି ଆମେ ଦେଖିବା, ଯଦି ବିରାଡ଼ି ଆମେ ପାଳିଛେ କି ବା କୌଣସି ପେଟ୍ ଆନିମଲ୍ସକୁ ଆମେ ଘର ଭିତରେ ରଖିଛେ, ତାଙ୍କ ଦେହରେ ଯଦି ନାଲି ନାଲି ଦାଗ କିଛି ବି ଆସିଲା, ତାହେଲେ ଆମେ ଜାଣିବା ତାକୁ କ'ଣ କରିବା ନା ତାକୁ ଆଗ ଟ୍ରିଟ୍ କରିବା, ଟ୍ରିଟମେଣ୍ଟ ଦେବା, ତାକୁ ମେଡ଼ିସିନ ଦେବା। ଆଉ ସେଟାକୁ କ'ଣ କରିବା ନା ଆଭଏଡ଼ କରିବା। ଛୋଟ ଛୁଆଙ୍କୁ ତାଙ୍କ ପାଖକୁ ନେବାନି, ସେ ପେଟ୍କୁ ଧରାଇବାକୁ ଦେବାନି ବା ତାଙ୍କୁ ଗୋଟେ ସେପାରେଟ୍ ଘରେ ରଖିବା, ଯେମିତିକି ଆମ ସଂସ୍ପର୍ଶରେ ସେମାନେ ନ ଆସନ୍ତି। ତାହେଲେ କ'ଣ ହେବ? ଆଉ କ'ଣ କରିବା ନା ଯଦି କୁଆଡ଼େ ଯିବା, ବାହାରକୁ ଗଲେ, ତାହେଲେ କ'ଣ କରିବା ନା ଆମେ ସୁଜ୍କୁ ସବୁବେଳେ ୟୁଜ୍ କରିବା। ତ ଚପଲ ପିନ୍ଧିବା ଦ୍ୱାରା କ'ଣ ହୁଏ ନା ଆମ ପାଦଟା ସୁରକ୍ଷିତ ରୁହେ। ସାଧାରଣତଃ ଫଙ୍ଗାଲ ଇନଫେକ୍ସନ୍ ପାଦରେ ବି ମଧ୍ୟ ଅଧିକ ପରିମାଣରେ ଦେଖାଯାଏ। Okay, thank you. It's all about our ringworm.